ଏକାନ୍ତ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟରେ, ତାହେଲେ ଆମେ ଦୁହେଁ ଲୁଚକାଳି ଖେଳିବା କି?
ହଁ ସ୍ୱାମୀ, ଚାଲ ସ୍ୱାମୀ।
ତାହେଲେ ଠିକ ଅଛି।
ଚାଲ।
ଆଜି ତୁମର ଏ ମନବାଞ୍ଛା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି।
ସତରେ ସ୍ୱାମୀ?
ନିଶ୍ଚୟ ଦେବୀ।
ଠିକ ଅଛି ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ।
ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ, ହୋଇବ ବନ୍ଦନନ୍ଦିନୀ। ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା। ଏକାନ୍ତ ବିହର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ। ଗୋଦାବରୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ।
ସ୍ୱାମୀ,
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ। ମୁଁ ଆଜ ଲୁଚିବି ବନରେ, ଖୋଜିବୁ ପ୍ରାଣଧନ।
ସ୍ୱାମୀ।
ଏହି ଘୋର ଅରଣ୍ୟରେ ମୁଁ ଆଜି ନିଶ୍ଚୟ ଲୁଚିବି। ତମେ ମତେ ଖୋଜିବ।
ନିଶ୍ଚୟ ଖୋଜିବି।
କିନ୍ତୁ ଦେବୀ ଜାନକୀ,
ସ୍ୱାମୀ।
ଏହି ଖେଳରେ ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ।
ହଁ ସ୍ୱାମୀ।
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ, ଖୋଜିବୁ ପ୍ରାଣଧନ।
ତା ଶୁଣି ସୀତୟା ବୋଇଲେ, ନିଶ୍ଚେ ଖୋଜିବି ମୁହିଁ।
ବତ୍ସ ମୋଦି ଦେବୀ ବୋଲିଣ ପ୍ରଭୁ କୋଦଣ୍ଡ ସାଇ।
ସତରେ?
ନିଶ୍ଚୟ, ତୁମେ ମତେ ଯଦି ଖୋଜି ପାଇବ, ତାହେଲେ ମତେ ଆଜି ମୁଁ ତମକୁ ନିଶ୍ଚୟ
ଶୁଣି ବୈଦେହୀ ହସିଣ, ନେତ୍ରେ ଦେଲେ କର।
ସେହି ସମୟରେ ଶ୍ରୀରାମ ହେଲେ ଅନ୍ତର। କପାଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ରାମ ଗୁପତ ହେଲେ। ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ମୁଁ ତୁମକୁ ଦେଖିଦେଲି ସ୍ୱାମୀ, ମୁଁ ତୁମକୁ ଦେଖିଦେଲି। ଆପଣ ସେଇଠି ଲୁଚିଛ ନା ସ୍ୱାମୀ? ଚାଲି ଆସ ସ୍ୱାମୀ, ଚାଲି ଆସ।
ଆଶ୍ଚର୍ଯ୍ୟ! ଏଇ ଘୋର ବନସ୍ତେ ଲୁଚିବା ପରେ ମଧ୍ୟ ସତରେ କଣ ଦେବୀ ଜାନକୀ ମୋର ସନ୍ଧାନ ପାଇଯାଇଛନ୍ତି? ତାହେଲେ ତ ମତେ ଅତି ଶୀଘ୍ର ତାଙ୍କ ନିକଟକୁ ନିଶ୍ଚୟ ଯିବାକୁ ହେବ। ଛନ୍ଦ ବୋଲି ରାମ ନ ଜାଣି, ଛନ୍ଦ ବୋଲି ରାମ ନ ଜାଣି, ମନ୍ଦ ମନ୍ଦରେ ଗଲେ, ଚିହ୍ନା ପଡ଼ି ଗଲି ବୋଲିଣ ସୀତା ସଙ୍ଗେ ଦେଲି।
କରତାଳି ମାରି ଜାନକୀ ତାଙ୍କୁ ଦେଖିଲେ ହସି, ବୋଇଲେ ମୁଁ ଥରେ ଲୁଚିବି, ତୁମେ ବୁଝିଲେ ଆଖି।
କିନ୍ତୁ ଦେବୀ ଜାନକୀ, ସତରେ କଣ ତୁମେ ମତେ ସତରେ ଖୋଜି ପାଇଗଲ ପ୍ରିୟେ?
ହଁ ସ୍ୱାମୀ।
କଣ କହୁଛନ୍ତି?
ମୁଁ ତୁମକୁ ଦେଖିଦେଲି ସ୍ୱାମୀ।
ଆଶ୍ଚର୍ଯ୍ୟ ଦେବୀ!
ସତରେ ସ୍ୱାମୀ।
ଏ ଘୋର ବନସ୍ତେ ଲୁଚିବା ପରେ ମଧ୍ୟ ସତରେ ତମେ କଣ ମତେ ଖୋଜି ପାଇଲ ପ୍ରିୟେ?
ଏହି ଘୋର ଅରଣ୍ୟରେ ମୁଁ ତୁମକୁ ଠକିଦେଲି ସ୍ୱାମୀ।
କଣ କହୁଛନ୍ତି ଦେବୀ?
ହଁ ସ୍ୱାମୀ, କାହା ଖୋଜି ପାଇବି ଏହି ଘୋର ଅରଣ୍ୟରେ? ହେଲେ
ସତରେ ଦେବୀ?
ଏବେ ମୁଁ ଯିବି, ଆପଣ ମତେ ଖୋଜିବ ନା ସ୍ୱାମୀ?
ଠିକ ଅଛି ପ୍ରିୟେ, ମୁଁ ନିଶ୍ଚୟ ଖୋଜିବି।
ତାହେଲେ ଯାଅ ସ୍ୱାମୀ।
ପ୍ରିୟ ରାମଚନେ ଶ୍ରୀରାମ ଅତି ଆନନ୍ଦ।
ସ୍ୱାମୀ।
କୁହନ୍ତୁ ଦେବୀ।
ସତରେ ଖୋଜିବ ସ୍ୱାମୀ?
ନିଶ୍ଚୟ ଦେବୀ। ଦେଖିଲେ କି ଦେବ ସଖୀ ଗୋ, ଯାଅ ମୋ ଆଗେ କହି ପ୍ରିୟେ, ମୋ ଆଗେ କହି।
ପଦ୍ମହାର ଦେବୀ ବୋଲିଣ ମନ୍ଦ ମନ୍ଦରେ ଗଲେ। ଶିଆଳି ନିଆଳି ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ।
ନେତ୍ରୁ।
ଦେବୀ ଜାନକୀଙ୍କ କୌଣସି ସନ୍ଧାନ ତ ମିଳୁନି। ଦେବୀ ଜାନକୀ, କୋଉଠି ଲୁଚିଛ ପ୍ରିୟେ? ଚାଲି ଆସ ଦେବୀ, ଚାଲି ଆସ। ଏକାନ୍ତ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟ, ଚତୁଃପାର୍ଶ୍ୱରେ ହିଂସ୍ର ଜନ୍ତୁଙ୍କ ବାସସ୍ଥାନ। ନା, ମତେ ଅତି ଶୀଘ୍ର ଏହି ଖେଳରେ ପରାସ୍ତ ହେବାକୁ ହେବ। ଦେବୀ ଜାନକୀ, କୋଉଠି ଲୁଚିଛ ପ୍ରିୟେ? ଚାଲି ଆସ ପ୍ରାଣେଶ୍ୱରୀ। ଆଜି ଏହି ଖେଳରେ ମୁଁ ତମଠୁ ନିଶ୍ଚୟ ହାରିଯାଇଛି, ସତରେ ମୁଁ ହାରିଯାଇଛି। ଏବେ ତ ଚାଲି ଆସ ପ୍ରିୟେ। ଦେବୀ ଜାନକୀ। ଆସରେ ଅରୁଣା ଧରି ଭାରେ ଦେଖା ତମ। ଚାଲି ଆସ। ତତନ ବିହୁନେ ମତନ ଏବେ କି ହେଲା ଦେଖ ଆଗୋ, କି ହେଲା ଦେଖ। ଦେବୀ ଜାନକୀ, ଆଉ କାଳ ବିଳମ୍ବ ନ କରି ଚାଲି ଆସ। ଆଉ ଏ ନାଥର ଧୈର୍ଯ୍ୟ ପରୀକ୍ଷା କରନି ଦେବୀ, ଚାଲି ଆସ, ଚାଲି ଆସ।
କାତର କାତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ। ପଛଆଡ଼ୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ତାଙ୍କ ପରେ କର ଭିଡ଼ିଣ ପ୍ରଭୁ ଦେବ ଶ୍ରୀରାମ। କୁହାଯାଏ ଲଙ୍କାରେ କୋଉଠି ଲୁଚି ରହିବା। ମୁଁ ତ ଅନେକ ଚେଷ୍ଟା କରୁଛି। ସୀତାରାମଙ୍କର ଚରଣେ ସଦା ରହୁ ଯେ ମନ, ରହୁ ଯେ ମନ। ଦେବୀ ଜାନକୀ, ଅନେକ ସମୟ ହୋଇଯାଇଛି ପ୍ରିୟେ। ସେପଟେ ଭ୍ରାତା ଲକ୍ଷ୍ମଣ ଆମକୁ ଅପେକ୍ଷାରେ ଥିବେ।
ସତ ତ ସ୍ୱାମୀ।
ଏଇ ଗୋଦାବରୀ ତଟ ଦେଇ ଏ ଘୋର ଅରଣ୍ୟକୁ ବୁଲି ଆମେ ନିଶ୍ଚୟ ପଞ୍ଚବଟୀ ମଧ୍ୟକୁ ପ୍ରତ୍ୟାବର୍ତ୍ତନ କରିବା ଦେବୀ।
ଚାଲ ସ୍ୱାମୀ।
ଚାଲନ୍ତୁ ଦେବୀ। ଧରେ କାନ୍ତା କର ବୋଲେ।